ଢ଼େଙ୍କାନାଳ ପାଇଁ ବହୁତ ବିକାଶ କାମ ବାକି ଅଛି। ଢ଼େଙ୍କାନାଳ କୌଣସି ବିକାଶ କାମ ହେଇନି। ଯେମିତି ଢ଼େଙ୍କାନାଳରେ ପିଇବା ପାଣିର ଏବେ ବି ବହୁତ ଅସୁବିଧା ହେଉଛି, ଆଦୌ ପିଇବା ପାଣିର ସମସ୍ୟା ଦୂର ହେଇନାହିଁ। ସିଟି ହସ୍ପିଟାଲ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଢ଼େଙ୍କାନାଳରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ଦୁଇଟା ବାଇପାସ୍ରେ ଅଣ୍ଡରପାସ୍ ଦୁଇଟା ହେବ, କାହିଁକି ସେଠି ବହୁତ ଆକ୍ସିଡେଣ୍ଟ ହେଉଛି। ଏଠି ଗଜମରା ପାଖରେ ଆମର NTPC ସ୍ଥାପନ ହେବ, ଯାହାଫଳରେ ଯୁବକମାନେ ଚାକିରି ପାଇବେ। ଏ କଥା। ଆଉ ମେଡ଼ିକାଲ ଏଇ ଯେଉଁ ଇଲେକ୍ଟ୍ରିକ୍ ବାବଦରେ ମୋର କହିବାର ଅଛି, ଅନେକ ସମୟରେ ଇଲେକ୍ଟ୍ରିକ୍ କଟୁଛି, ଇଲେକ୍ଟ୍ରିର ବିଲ୍ ମଧ୍ୟ ବହୁତ ବଢ଼ୁଛି, ତାକୁ ମଧ୍ୟ ଆମେ ସମାଧାନ ଆସିଲେ କରିବୁ। ଆଉ ଅନେକ ଜାଗାରେ ରାସ୍ତାଘାଟ ନାହିଁ, ପିଇବା ପାଣି ନାହିଁ ଗାଁ ମାନଙ୍କରେ, ତାକୁ ଦେଖିବୁ। ଆଉ ପିଲାମାନଙ୍କର ନିଯୁକ୍ତି କ୍ଷେତ୍ରଟା ଦେଖିବୁ। ବିଶେଷ କରି ମେଡ଼ିକାଲ ମାନଙ୍କରେ ଡାକ୍ତର ନାହାନ୍ତି, ସେ ସମସ୍ୟା ବହୁତ ମାନେ ଆକ୍ୟୁଟ୍ ଅଛି, ତାକୁ ମଧ୍ୟ ଆମେ ସମାଧାନ କରିବୁ। ସ୍କୁଲ ମାନଙ୍କରେ ଟିଚର୍ ନାହାନ୍ତି, ସବୁ ସ୍କୁଲରେ କେମିତି ପର୍ଯ୍ୟାପ୍ତ ଟିଚର୍ ରହିବେ ତାର ବ୍ୟବସ୍ଥା କରିବୁ। ରାଇଟ୍ କେନାଲ ଲେଫ୍ଟ କେନାଲରେ ପାଣି ଯାଉନାହିଁ, ଦୀର୍ଘ ଦିନ ଧରି ଖାଲି ଖୋଳା ଚାଲିଛି, ତାକୁ ମଧ୍ୟ ଆମେ ଆସିଲେ ପାଣି ଯେମିତି କେନାଲରେ ଯିବ ସେ ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ। ଆଉ ବିଶେଷ କରି ଗନ୍ଦିଆକୁ NAC ଆମେ ଘୋଷଣା କରିବୁ। ଆମେ ଆସିଲେ ସେଟା ହେଇପାରିଲା ନାହିଁ, ଆମେ ନିଶ୍ଚିତ ଭାବରେ ଏ ଗନ୍ଦିଆ ଜୋରନ୍ଦାକୁ NAC କରିବୁ। ଏବଂ ବିଶେଷ କରି କପିଳାସ ଏବଂ ଜୋରନ୍ଦା କ୍ଷେତ୍ରକୁ ବଡ଼ ଟୁରିଜିମ୍ ସପ୍ତଶଯ୍ୟା ବି ମଧ୍ୟ ଟୁରିଜିମ୍ ସେଣ୍ଟର ହିସାବରେ ପୁରା ଇଏ କରାହେବ, ମାନ୍ୟତା ଦିଆଯିବ। ସେଥିରେ ମାନେ ପର୍ଯ୍ୟାପ୍ତ ସୁବିଧା କରାଯିବ, ଲୋକମାନେ ଆସିଲେ ରହିବା ବୁଲିବା ଏସବୁ ବ୍ୟବସ୍ଥା କରାଯିବ, ଯାହାଫଳରେ ଭଲ ଟୁରିଜିମ୍ ସେଣ୍ଟର ହିସାବରେ ତାକୁ ଗଢ଼ାଯିବ। ଆଉ ଗନ୍ଦିଆର ରାସ୍ତାକୁ NH କରାଯିବ, ନ୍ୟାସନାଲ୍ ହାଇୱେ କରାଯିବ। ଗନ୍ଦିଆ ବାଟ ଦେଇକରି ମାନେ ମହିମାଗାଦି ପର୍ଯ୍ୟନ୍ତ ରେଲୱେ ଷ୍ଟେସନର ମଧ୍ୟ ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ବ୍ଲକରେ ଆମେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର୍ କରିବା ଯୋଜନା ରଖିଛୁ, ଆମେ ନିଶ୍ଚିତ ଭାବରେ କୋଲ୍ଡ ଷ୍ଟୋର୍ କରିବୁ। ଏବଂ ବିଶେଷ କରି ଯୁବବନ୍ଧୁମାନଙ୍କୁ କେମିତି ବାହାରକୁ ଦାଦନ ଖଟିବାକୁ କେମିତି ଯିବ ନାହିଁ, ଏଇ ଅଞ୍ଚଳରେ ତାଙ୍କର ଅର୍ଣ୍ଣସଂସ୍ଥାନ ହେବ, ତାଙ୍କର ରୋଜଗାର ହେବ, ସେ ବ୍ୟବସ୍ଥା ମଧ୍ୟ ଆମେ ଦେଖିବୁ।
ଭୋଟରଙ୍କୁ କେମିତି ଆକୃଷ୍ଟ କରିବେ?
ଭୋଟରଙ୍କୁ ଆମେ ଆକୃଷ୍ଟ କରିବୁ କ'ଣ, ଭୋଟର ଆକୃଷ୍ଟ ହେଇକି ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍କିମ୍ ଅଛି ଜନକଲ୍ୟାଣକାରୀ ଯୋଜନା, ସେ କଲ୍ୟାଣକାରୀ ଯୋଜନା ସେ ଜାଣିସାରିଲେଣି। ମାଗଣାରେ ଚାଉଳ ସେ ଦେଉଛନ୍ତି, ଘର ସେ ଦେଉଛନ୍ତି, ଆହୁରି ମଧ୍ୟ ଦେବେ। ପାଇଖାନା ପ୍ରତ୍ୟେକ ଘରକୁ ସେ ଦେଇଛନ୍ତି, ଉଜ୍ଜଳା ଗ୍ୟାସ୍ ଦେଇଛନ୍ତି। ବର୍ତ୍ତମାନ କହିଲେଣି ଯେ ଲାଡ଼ଲି ବେହେନା ଯୋଜନା ସେ ଲାଗୁ କରିବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଲେଣି ଏବଂ ସେଟା ପ୍ରତ୍ୟେକ ମା ଭଉଣୀମାନଙ୍କ ଆକାଉଣ୍ଟକୁ 18 ବର୍ଷରୁ 60 ବର୍ଷ ବୟସ୍କ ମା ଭଉଣୀମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ଆସିବ, ସିଏ ମଧ୍ୟ ଲୋକ ଜାଣିଲେଣି। ଏବଂ ଆମେ ଆସିଲେ ନିଶ୍ଚିତ ଭାବରେ ଧାନର କୁଇଣ୍ଟାଲ ମୂଲ୍ୟ 3100 ଟଙ୍କା କରିବୁ। ଏ କଥା ଘରେ ଘରେ ଆମେ ଏ କଥା ମେସେଜ ଆମେ ପହଞ୍ଚେଇଲୁଣି। ଆମେ ଆସିଲେ ଭତ୍ତାକୁ 3000 ଟଙ୍କା କରିବୁ, ଏ ମେସେଜ ମଧ୍ୟ ଲୋକମାନେ ଜାଣିଲେଣି। ତେଣୁ ଗୋଟେ ଜନ କଲ୍ୟାଣକାରୀ ଶାସନ ଚାଲିଛି ମୋଦିଜୀଙ୍କର। ଏ ମୋଦିଜୀଙ୍କର ଏ ଶାସନରେ ସମସ୍ତେ ଆକୃଷ୍ଟ ହେଇକି ଅଛନ୍ତି। ସେଥିପାଇଁ ଗୋଟେ ପରିବର୍ତ୍ତନ ଲହର ଢ଼େଙ୍କାନାଳରେ ଦେଖିବାକୁ ମିଳୁଛି ଆଉ ପରିବର୍ତ୍ତନ ହେଇକି ରହିବ। ଗୋଟେ କାଲି ବି କହିଛି ଯେ ଥମ୍ପିଂ ମେଜରିଟିରେ ଆମେ ନିଶ୍ଚିତ ଭାବରେ ଜିତିବୁ, ଓଡ଼ିଶାର ଶାସନ କରିବୁ, 100 ଉପରେ ସିଟ୍ ଆମେ ନିଶ୍ଚିତ ଭାବରେ ଜିତିବୁ।
ତେବେ ଆପଣ ଓଡ଼ିଶା
ମନମୋହନ ସାମଲ ମହୋଦୟ ଆମର ରାଜ୍ୟ ସଭାପତି କହିଛନ୍ତି ଯେ ଆମେ ଆସିବାର ସରକାର ଗଠନ କରିବାର ସପ୍ତାହେ ଭିତରେ ଚିଟ୍ଫଣ୍ଡ ପଇସା ଆମେ ଫେରସ୍ତ କରିବୁ, ଲୋକମାନେ ଚିଟ୍ଫଣ୍ଡ ପଇସା ଫେରସ୍ତ ପାଇବେ।
ହେଲା, thank you.